ଭିଡ଼ିଓ କନି ସିନା, ମୁଁ ଫସିଗନି ଗୋଟେ ଜାଲରେ ଆଉ।
ଆସ ଆସ, ଏଇଠିକି ଆସ, ଦେଖ।
ତ ମୋ ପାଇଁ ଖାଲି ନା ନା ଅଡ଼ିଏନ୍ସ?
ସମସ୍ତଙ୍କ ପାଇଁ।
ତ ଆଜ୍ଞା।
ଏଇ ତ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କୁହ? ଗୋଟେ ସିମ୍ପଲ କୋଶ୍ଚିନ୍।
ତ ହାଇ ଫ୍ରେଣ୍ଡ, ତ ଆଜି ଯିବା ଆମେ ଗୋଟେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିଙ୍କ ପାଖକୁ, ଯାହାକି ତ ଗତ ଭିଡ଼ିଓରେ ସିଏ କହିଥିଲେ କି ତାଙ୍କ ମାନେ ତାଙ୍କର ଗୋଟେ ବହୁତ ମାନେ କ'ଣ ସ୍ୱପ୍ନ ଅଛି, ଯାହାକି ସେଇଟା ପୁରା କରିପାରିନାହାନ୍ତି। ତ ଚାଲନ୍ତୁ ଯିବା, ସେ ସ୍ୱପ୍ନ ଆପଣଙ୍କୁ ସବୁ ଦେଖେଇବି, କ'ଣ କରୁଛନ୍ତି କ'ଣ ନାହିଁ। ଆଉ ସିଏ ବି କହିଥିଲେ ଆହୁରି ସେ ଗତ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଆଉ ତାଙ୍କ ପାଖ। ଦେଖନ୍ତୁ ଦେଖନ୍ତୁ, ଭଲ କିନା ଦେଖନ୍ତୁ, ସିଏ ଆମର ଇଏ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି। ତ ଦେଖନ୍ତୁ କ'ଣ କରୁଛନ୍ତି। ବିଚରା ପାଠ ପଢ଼ି ପଢ଼ି ହାଲିଆ ହେଇଗଲେଣି। ତ ଦିନ ରାତି ଯେତେବେଳେ ପାରିଲେ ସେତେବେଳେ ଖୋଲିକି ମେଲେଇ ଦେଲେ ଆଉ।
ଭିଡ଼ିଓ କରୁଛ ନା? ହଁ, ମୁଁ ଗୋଟେ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଏ ତାଙ୍କୁ ପଚାରୁଛି ଗୋଟେ ପ୍ରଶ୍ନଟା।
ଏ ଶଳା, ମୁଁ ଭିଡ଼ିଓ କନି ସିନା, ମୁଁ ଫସିଗନି ଗୋଟେ ଜାଲରେ ଆଉ।
ଆସ ଆସ, ଏଇଠିକି ଆସ, ଦେଖ।
ତ
ଦେଖ।
ସିଏ ଆଜି ମୋ ପାଇଁ ଖାଲି ନା ନା ଅଡ଼ିଏନ୍ସ?
ସମସ୍ତଙ୍କ ପାଇଁ।
ତ
ଏଇଟା, ଏଇ ଚିତ୍ରଟା ମୁଁ ଗୋଟେ କରିଛି। ତ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କୁହ?
ଆଜ୍ଞା।
ଗୋଟେ ସିମ୍ପଲ କୋଶ୍ଚିନ୍, କେତୋଟି ତ୍ରିଭୁଜ ଅଛି ଏଇ ଚିତ୍ରରେ ମତେ କହିବେ।
ତ ମୁଁ ଗଣିକି କହିବି ନା?
ରୁହ, ମୁଁ ଏଠି ଅପସନ୍ ବି ଦେଇଦଉଛି। ତ 8, 14, 10, 12। ତ ଏ ଭିତରୁ କେତୋଟା ଅଛି ଆ ଭିତରେ ତ୍ରିଭୁଜ, ତ କୁହନ୍ତୁ ଗଣିକିରି।
ତ ଏଇଟା ହେଲା ବହୁତ ମାନେ ସହଜ କୋଶ୍ଚିନ୍ଟା, ଯାହାକି ପଚାରୁଛନ୍ତି ମୋତେ, ହେଲା କି ମୁଁ ଗୋଟେ ଚୁଟକିରେ କହିଦେବି, ହେଲା କି।
ମୁଁ ହଁ, କୁହ ତାହେଲେ।
କହିବି ତ? ତ
କୁହନ୍ତୁ ତ, ମାନେ ପ୍ରାକ୍ଟିକାଲ କରିକି ଦେଖାଅ ସେଇଠି କେତେଟା ଅଛି।
ପ୍ରାକ୍ଟିକାଲ ମୁହଁ ଯିବ ଅଗର ଅଛି।
ହୁଁ, ମୁଁ ଏଠି ଶିଖି ଶିଖି ମୁଁ ଖାତା ଫୁଲ କରିସାରିଲାଣି।
ର ର ର, 2 2 4 6 7ଟା ଅଛି।
ସାତଟା, ସାତ ଅପସନରେ ଅଛି ନା?
ଏ ଶଳା।
ଆପଣମାନେ ଦେଖେଇ ଦଉଛି, ଆସନ୍ତୁ।
ନାଇଁ ନାଇଁ, ଇଏ ଯଦି ଅଡ଼ିଏନ୍ସ ମାନେ ବି ଜାଣିଥିବେ ତ।
ଯିଏ ବି ଜାଣିଛ କମେଣ୍ଟରେ ତ କହିବେ, ଆଉ ମୁଁ ବି ଏଇଟା।
ତ ମୋର ଉତ୍ତର ହେଲା, ରୁହ ଆଉ ଥରେ ମୁଁ ଗଣେ। ନା ନା, ଭୁଲ ଯଦି ହେଇଯାଇଥିବ। 1 2 3 4 5 7, ସାତଟି। ମୋର ସାତଟି। ତୋର କିଛି ଅପସନ୍ ନାହିଁ, ସେଇଟା ଆଠଟି ବଢ଼େଇ ଦେଇଛ ନା କିଛି?
ସେଇ ଅପସନ୍ ଯାହା, ସେ ଭିତରୁ ଗୋଟେ ତ ରାଇଟ୍ ଆନ୍ସର ଅଛି ନା ତା ଭିତରେ। ତ ଏଇ ଭିତରୁ କୋଉଟା ରାଇଟ୍ ଆନ୍ସର?
ତ ମୁଁ ଜାଣିପାରୁନାହିଁ।
ଆନ୍ସରଟା ମୁଁ
ତୁ ଏଇଟା ସାତଟି ତ୍ରିଭୁଜ ଭୁଲ ଲେଖିଦେଇଛି।
ହଁ, ଏଇଟା ମାନେ ମୁଁ ଏକ୍ଜାମ ପାଇଁ ପ୍ରିପେୟାର ହଉନି, ତମେ ବୋଧେ ପ୍ରିପେୟାର ହଉଛ ଏକ୍ଜାମ ପାଇଁ, ସେଥିପାଇଁ ଆନ୍ସରଟା।
କୋଉ ଏକ୍ଜାମ କିରେ? ଏଇଟା ପୁରା ପ୍ରଥମ ଶ୍ରେଣୀ ଛୁଆ କହିଦେବେ।
ହଁ।
ସାତଟା ଅଛି।
ହଁ ନା?
ତୁ ଭୁଲ ଉତ୍ତର ଲେଖିଛୁ।
ଏଇଟା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ହିଁ କହିବେ।
ଦେଖିବା।
ପ୍ରଥମ ଶ୍ରେଣୀ ଛୁଆ ମାନେ ତମେ ଯୋଉଟା କହିଲ ସେଇଟା ହିଁ କହିବେ।
ତା ଶଳା, ମୁଁ ପ୍ରଥମ ନାଇଁ ଭାବୁଛି। ତ ଆନ୍ସରଟା ତ କହିବେ, ତା ଆଗରୁ ଟିକେ କଥାବାର୍ତ୍ତା ବି ହେଇଯିବା ଟିକେ ବ୍ଲଗ୍ରେ। ତ ଦେଖନ୍ତୁ, ଇଏ ହେଲା ଟ୍ୟାଲେଣ୍ଟେଡ଼ ଗାଏ, ସବୁ ଆସୁଛି, ସିଲେଇ ପାଖରୁ ଆଉ ରୋଷେଇ ପାଖରୁ ସବୁ, ଘର କନା ଯେତିକ କାମ ସବୁ ଆସୁଛି।
କିନ୍ତୁ କ'ଣ ହବ, ସେଇ ମାନେ ଆମ ଟ୍ୟାଲେଣ୍ଟଟା ସେଇ ଭିତରେ ହିଁ ରହିଯାଉଛି, ବାହାରକୁ ଯାଉନି ଲୋକମାନଙ୍କ ପାଖକୁ।
ତ ତାଙ୍କୁ ପଢ଼ାପଢ଼ିରେ ଭଲ ଲାଗେ ଆଉ
ମୋର ସବୁବେଳେ ଗୋଟେ ମାନେ ଅଭ୍ୟାସ, ହାବିଟ୍ ଅଛି ଆଗରୁ, ଯେତେ ଲେଖା ଲେଖି କରିବାକୁ ଦବ ଆଉ ଯାହା ମୁଁ କରିବି, ଦିନ ରାତି ବସିକି ବି ମୋତେ ଲେଖା ଲେଖି କାମ ସବୁ ଭଲ, ଆଉ ସେଇଟା ତ କରିପାରୁନି।
ଆଉ ସେଥିପାଇଁ ତ ଚାଲିଛି ଜବ୍ ପାଇଁ ପ୍ରିପେୟାର। ତ ତାଙ୍କୁ ପଚାରିବା କେଉଁ ଜବ୍ ପାଇଁ ପ୍ରିପେୟାର ଚାଲିଛି। ଆଉ ଗୋଟେ ବି ସିଏ ଗତ ମାନେ ଯେଉଁ ଭିଡ଼ିଓରେ ଛାଡ଼ିଥିଲେ, କହିଥିଲେ ବି ସେ ଗୋଟେ ଟିଚିଂ କ୍ଲାସ୍ ଖୋଲିବା ପାଇଁ ଚ୍ୟାନେଲ୍। ତ ଦେଖାଯାଉ, ସେଇଟା ବି ଚାଲିଛି।
ବହୁତ ଜଲ୍ଦି ଆସିବ ସେଇଟା।
ଆଉ ଯାହା ମାନେ ଶିକ୍ଷଣୀୟ ଜିନିଷ ସେଇଟା ଛଡ଼ାଯିବ ଆଉ।
ଏଇଟା ତାର ଗୋଟେ ଟ୍ରେଲର କରିଛି, ଆପଣମାନଙ୍କୁ ଦେଖେଇବି ସେଇଟା।
ତ ଚାଲନ୍ତୁ, ବେଶୀ ବଡ଼ କରିବାନି ବ୍ଲଗ୍ଟା।
କୋଶ୍ଚିନ୍ଟା।
ତ ଆନ୍ସର୍ଟା କ'ଣ ତାଙ୍କ ପାଖରୁ ଜାଣିନେବା। ତ ମୁଁ ତ ମୂର୍ଖ ଲୋକ, କହିପାରିଲିନି ଆଉ ମୋର ସାତ ଥିଲା।
ଆନ୍ସରଟା ମୁଁ ଆପଣଙ୍କୁ ବୁଝଉଛି, ଦେଖନ୍ତୁ। ଫାଷ୍ଟ ଆଗ ଆମେ ଆଗେ ସିଏ କେତେ କହିଲେ? 7। ତ ହଁ, ତାଙ୍କ ହିସାବରେ ଏଇଟା ହେଉଛି 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଆଉ ଏଇଟା 6, ଏଇଟା 7। ହେଇଗଲା ସାତଟା। ତ ଏଇ ସାତଟା ପରେ ଏଠି ବି ଗୋଟେ ଅଛି, 8।
ଏ ଶଳା, ଇଏ କଥା କିରେ?
ଆଉ ଏଠି ବି ଗୋଟେ ଅଛି 9, ଏଠି ବି ଗୋଟେ ଅଛି 10, ତ ଏଠି ବି ଗୋଟେ ଅଛି 11, ଏଠି ବି ଗୋଟେ ଅଛି 12, ଏଠି ବି ଗୋଟେ ଅଛି 13, ଆଉ ଏଇ ବଡ଼ଟା ଗୋଟେ ହେଲା 14 ଆନ୍ସର୍।
ଆନ୍ସର୍ 14। ଏ ଶଳା, ଏମିତିକା ଜିନିଷ ଅଛି କିରେ?
ଇଏ ତ ଖାଲି
ଆପଣମାନେ ଜାଣିଥିଲେ କି? ତ କମେଣ୍ଟରେ ଜଣାନ୍ତୁ।
ଏ ତ ଖାଲି ଟ୍ରେଲର, ତ ଆଗକୁ ଆଗକୁ ସବୁ ଅଛି, କୋଶ୍ଚିନ୍ ସବୁ ଅଛି।
ତ ଆଗକୁ ବି ଏମିତି
ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ସବୁ ଭଲ ଲାଗିବ, ତ କମେଣ୍ଟରେ କହିବେ, ମୁଁ ଏଇ ରିଲେଟେଡ଼ ଭିଡ଼ିଓ ହିଁ କରିବି।
ଆଉ ସେ ମାନେ ଏ ଚ୍ୟାନେଲରେ ନୁହେଁ ସେଇଟା।
ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ତ ମୁଁ ସେ ନୂଆ ଚ୍ୟାନେଲଟାର ଲିଙ୍କ୍ ମୁଁ ଏଥିରେ ଦେଇଦେବି। ଆଉ ମୋତେ ଚ୍ୟାନେଲଟା ବି ମୁଁ ମେନସନ୍ କରିଦେବି ଆପଣମାନଙ୍କୁ ଯଦି କହିବେ ତ।
ଲିଙ୍କ, ତାପରେ ଚ୍ୟାନେଲ୍ ବି।
ଆଉ ନୂଆ ଚ୍ୟାନେଲ ଗୋଟେ କ୍ରିଏଟ୍ କରିକିରି।
ନୂଆ ଚ୍ୟାନେଲଟି ମାନେ କ'ଣ, ସେଇଟା ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ସେଇଟାକୁ ଆମେ ମଡ଼ିଫାଏ କରିଦେଇଛୁ।
ଟିଚିଂ
ଆଉ ତ ସେଇ ଚ୍ୟାନେଲରେ ଟିଚିଂ କ୍ଲାସ୍ ହେବ, ଆଉ ଯେତିକି ମାନେ ଶିକ୍ଷଣୀୟ ପାଠ ଜିନିଷ ସବୁ ଛଡ଼ାଯିବ। ଆଉ ତ ଏଇଟା ହେଲା ମାନେ ଏଇଟା କେଉଁ ଏକ୍ଜାମ୍ ପାଇଁରେ ଟିକେ କହିଦିଅ।
ଏଇଟା ହେଉଛି ମୋ CHSL SSC, Staff Selection Commission, ସେଇଟାରେ ମୁଁ ପ୍ରିପେୟାର ହେଉଛି CHSLର। ଆଉ ସେଇଟାର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଏଇଟା ପଚାରି ଦେଇଛି। ଏଇଟା ମାଇଣ୍ଡରେ ମାନେ ମାଇଣ୍ଡ ଗେମ୍ ଭଳିଆ ଏଇଟା, ମାନେ ଏଇଟା ସବୁ ତ ଟିକେ ମୁଣ୍ଡ ଖଟେଇଲେ ହିଁ ଜାଣିପାରିବ ତା ଆନ୍ସର୍। ଆଉ ବହୁତ ବୁଲେଇ ବେଙ୍କି ରିଜନିଂ କ୍ଲାସ୍ ଏଗୁଡ଼ାକ। ମାନେ ରିଜନିଂ ତ ଜାଣିଥିବେ ଆପଣମାନେ, ବହୁତ କଷ୍ଟ। ଯିଏ ବୁଝିଲା ତ ବୁଝିଲା, ଯିଏ ନ ବୁଝିଲା ଘରେ ବସିଲା।
ତ ତାଙ୍କର ବଡ଼ ଇଚ୍ଛା ଥିଲା ମାନେ ଟିଚର୍ ହେବା ପାଇଁ। ତ ସେ ସ୍ୱପ୍ନଟା ତ ଛାଡ଼, କାହାକୁ କେତେବେଳେ ମିଳେନି, କାହାର ମାନେ ଭାଗ୍ୟରେ ଯାହା ଲକ୍ ଥାଏ ଆଉ।
ଅଫସୋସ, ବହୁତ ମାନେ ଇଚ୍ଛା ଥିଲା।
ସେଥିପାଇଁ ମୁଁ ଭାବିଲି ମୋର ଆଗରୁ କରିଥିଲେ ଭଲ ହେଇଥାନ୍ତା ଚ୍ୟାନେଲଟି। ଆଉ ତ ଏବେ ମୁଣ୍ଡରେ ପଶିଲା, ଦେଖିବା କ'ଣ ହେଉଛି। ଯଦି ଆପଣଙ୍କ ମାନଙ୍କର ସପୋର୍ଟ ସବୁବେଳେ ଥିବ।
ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ତ ଏମିତି ଟ୍ୟୁସନ୍ କରୁଛି ବସିକି ଘରେ, ତ ମୁଁ ସେଇଟା ବି ମୋବାଇଲ ବି ଘରେ ଅଛି।
2 3 ମିନିଟ୍, 5 ମିନିଟ୍ ଗୋଟେ କ୍ଲାସ୍ ବି କରିପାରିବ।
ଆଉ
ତ ଆପଣମାନଙ୍କୁ ଯାହା ଟ୍ୟାଲେଣ୍ଟ ଅଛି ତାର ଦେଖେଇ ପାରିବ। ସେଥିପାଇଁ ସେ ଚ୍ୟାନେଲଟି ବହୁତ ଶୀଘ୍ର ମାନେ ମେନସନ୍ କରିବା। ତ ଏଇଠି ଆମେ ବିଦାୟ ନେଉଛୁ।
Tata, bye bye, see you next video.